ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଚୀନ ସହ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ପାକିସ୍ତାନକୁ ଲାଗିଥିବା ସୀମାରେ ସ୍ଥିତି ଅପେକ୍ଷାକୃତ ଭାବେ ଶାନ୍ତ ରହିଛି। ହେଲେ ଏହି ଘଟଣା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ାଇବାର ଆଶଙ୍କା ସୃଷ୍ଟି କରିଛି। ସେ ଘଟଣାଟି ହେଉଛି, ପାକିସ୍ତାନରେ ଭାରତୀୟ କ୍ଷେପଣାସ୍ତ୍ର ପଡ଼ିବା ଘଟଣାରେ ଦୁଃଖ ପ୍ରକାଶ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଭାରତୀୟ କ୍ଷେପଣାସ୍ତ୍ର ନିଜ ସୀମାରେ ପଡ଼ିଥିବା ନେଇ ଗତକାଲି ପାକିସ୍ତାନ କହିଥିଲା। ଏହା ସହ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଡାକି ଏନେଇ ଉତ୍ତର ରଖିବା ପାଇଁ କହିଥିଲା। ଏହାର ଉତ୍ତର ରଖି ଭାରତ ପକ୍ଷରୁ କୁହାଯାଇଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ଷେପଣାସ୍ତ୍ର ପାକିସ୍ତାନ ସୀମାକୁ ଚାଲିଯାଇଥିଲା। ଏହା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ମାର୍ଚ୍ଚ 9 ତାରିଖରେ ପରୀକ୍ଷଣ ବେଳେ ଏକ କ୍ଷେପଣାସ୍ତ୍ର ସୀମା ପାର କରି ପାକିସ୍ତାନ ପଟକୁ ଚାଲିଯାଇଥିଲା। ହେଲେ ଏହି ଘଟଣାରେ ସେଠାରେ କୌଣସି କ୍ଷୟକ୍ଷତି ହୋଇନାହିଁ। ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଯୁଦ୍ଧର ଭୟାବହତାକୁ ଆହୁରି ବଢ଼ାଇ ଦେବାର ଆଶଙ୍କା ଉପୁଜାଇଛି। ୟୁକ୍ରେନରେ ମାରାତ୍ମକ ଭ୍ୟାକ୍ୟୁମ୍ ବୋମା ପକାଇଛି ରୁଷିଆ, ଏପରି ଦାବି କରିଛି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ। ଲଢ଼େଇ ବେଳେ ରୁଷ ଯେଉଁ ସିଷ୍ଟମ ବ୍ୟବହାର କରିଛି, ସେଥିରେ ଭ୍ୟାକ୍ୟୁମ୍ ବୋମା ମାଡ଼ କରାଯାଏ ବୋଲି ବ୍ରିଟେନ କହିଛି। ଭ୍ୟାକ୍ୟୁମ୍ ବୋମା ଯେଉଁ ଅଞ୍ଚଳରେ ପକାଯାଏ, ସେଠାକାର ବାୟୁମଣ୍ଡଳରେ ଅମ୍ଳଜାନ ଶେଷ ହୋଇଯାଏ। ଫଳରେ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା କଷ୍ଟକର ହୋଇପଡ଼େ ଏବଂ ମଣିଷ ଆଉ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଥାଏ। ତେବେ ଏହି ବୋମା ପ୍ରକୃତରେ କେଉଁଠି ପଡ଼ିଛି ଏବଂ ଏହାର କ'ଣ ପ୍ରଭାବ ରହିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିନାହିଁ। ରୁଷ ମଧ୍ୟ ଏହି ଅଭିଯୋଗ ନେଇ କୌଣସି ଉତ୍ତର ରଖିନାହିଁ। ୟୁକ୍ରେନ ବିରୋଧରେ ରୁଷିଆର ଆକ୍ରମଣ ଜାରି ରହିଥିଲା ବେଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଗୁରୁତ୍ୱପୂର୍ଣ୍ଣ ବୟାନ ସାମ୍ନାକୁ ଆସିଛି। ପୁଟିନ କହିଛନ୍ତି, ୟୁକ୍ରେନ ସହ ମସ୍କୋର କଥାବାର୍ତ୍ତାରେ ସକାରାତ୍ମକ ସଂକେତ ମିଳିଛି। ପୁଟିନ ଆହୁରି ମଧ୍ୟ କହିଛନ୍ତି, ପ୍ରାୟ ପ୍ରତ୍ୟେକ ଦିନ ୟୁକ୍ରେନ ସହ କଥାବାର୍ତ୍ତା ଚାଲିଛି। ନିକଟରେ ତୁର୍କୀରେ ରୁଷ ଆଉ ୟୁକ୍ରେନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେପଟେ ୟୁକ୍ରେନରେ ରୁଷ ପକ୍ଷରୁ ଲଢ଼ିବେ ବିଦେଶୀ ନାଗରିକ। ବାହାର ଦେଶର ପ୍ରାୟ 16,000 ନାଗରିକ ଆକ୍ରମଣରେ ସାମିଲ ହେବା ପାଇଁ ଆବେଦନ କରିଥିବା ରୁଷ ସରକାରଙ୍କ ପକ୍ଷରୁ କୁହାଯାଇଛି। ବିଶେଷ କରି ସିରିଆରୁ ଯୋଦ୍ଧା ଆଣି ୟୁକ୍ରେନରେ ଲଢ଼େଇ କରିବା ପାଇଁ ଯୋଜନା କରିଛନ୍ତି ପୁଟିନ। ଉଭୟ ଓଡ଼ିଶା ମାଟ୍ରିକ ପରୀକ୍ଷା ଆଉ ସିବିଏସ୍ଇ ପରୀକ୍ଷାର ତାରିଖ ଆସିଛି। ଏପ୍ରିଲ 29 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ମେ 6 ତାରିଖ ଯାଏ ଚାଲିବାକୁ ଥିବା ଏହି ପରୀକ୍ଷା ସମେଟିଭ୍ ପଦ୍ଧତିରେ କରାଯିବ। ବଡ଼ କଥା ହେଉଛି, ନିଜ ସ୍କୁଲରେ ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀ ସୁଯୋଗ ପାଇବେ। ସେହିପରି ସିବିଏସ୍ଇ ପରୀକ୍ଷା ତାରିଖ ବି ଘୋଷଣା କରାଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଉଭୟ ଦଶମ ଆଉ ଦ୍ୱାଦଶ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 26ରୁ ମେ 24 ତାରିଖ ଯାଏ ସିବିଏସ୍ଇ ଦଶମ ବୋର୍ଡର ପରୀକ୍ଷା ଆୟୋଜିତ ହେବ। ସେହିପରି ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଏପ୍ରିଲ 26ରୁ ଜୁନ୍ 15 ତାରିଖ ଯାଏ ହେବ। ଉତ୍ତରପ୍ରଦେଶରେ କାହିଁକି ଜିତିଲା ବିଜେପି? କାହିଁକି କାମ କଲାନି ଚାଷୀ ଆନ୍ଦୋଳନ ଆଉ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ଭଳି ଘଟଣା? ଏମିତି ଅନେକ ପ୍ରଶ୍ନ ଭିତରେ ଆଜି ବହୁଜନ ସମାଜ ପାର୍ଟିର ମୁଖିଆ ମାୟାବତୀ ଏହାର ବିଶ୍ଳେଷଣ କରିଛନ୍ତି। ସେ କହିଛନ୍ତି, ଏଥିପାଇଁ ସମାଜବାଦୀ ପାର୍ଟି ଦାୟୀ, କାରଣ ଏସ୍ପି ମୁସଲିମ ଭୋଟ ପାଇଁ ଜୋରଦାର ପ୍ରଚାର କଲା, ମୁସଲିମ ସମ୍ପ୍ରଦାୟକୁ ଖୁସି କରିବା ପାଇଁ ବୟାନବାଜି କଲା। ଫଳରେ ବିଜେପି ସପକ୍ଷରେ ହିନ୍ଦୁ ଭୋଟ ଏକାଠି ହେଲା। ଉତ୍ତରପ୍ରଦେଶର ନିର୍ବାଚନ ଫଳାଫଳ ଆଉ ଏକ ଟ୍ରେଣ୍ଡ ସାମ୍ନାକୁ ଆଣିଛି। ଯେଉଁ ଦଳକୁ ଅଧିକ ମହିଳା ଭୋଟ ଦେଇଛନ୍ତି, ସେହି ଦଳ ବିଜୟୀ ହୋଇଛି। ତଥ୍ୟ ଅନୁସାରେ ଚଳିତ ଥର ୟୁପିରେ ପୁରୁଷଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ମହିଳା ମତଦାନ କରିଥିଲେ। ଉତ୍ତରପ୍ରଦେଶ ସମେତ ଚାରୋଟି ରାଜ୍ୟରେ ବିଜେପିର ସଫଳତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ସେ କହିଛନ୍ତି, 2024 ସାଧାରଣ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, କାରଣ ଏହି ନିର୍ବାଚନ କୌଣସି ନିର୍ଦ୍ଦିଷ୍ଟ ରାଜ୍ୟ ପାଇଁ ନୁହେଁ, ବରଂ ଦେଶ ପାଇଁ ଲଢ଼ାଯିବ। ଫଳରେ ଏଥିରେ ପ୍ରସଙ୍ଗ ବି ଅଲଗା ରହିବ। ଗତକାଲି ମୋଦି କହିଥିଲେ, ବିଧାନସଭା ନିର୍ବାଚନରେ ବିଜେପିର ସଫଳତା 2024 ନିର୍ବାଚନ ପାଇଁ ମୂଳଦୁଆ ପକାଇଛି। ହେଲେ ଟ୍ୱିଟ୍ କରି ପ୍ରଶାନ୍ତ କିଶୋର ଲେଖିଛନ୍ତି, ବିରୋଧୀଙ୍କ ଉପରେ ମାନସିକ ଚାପ ପକାଇବା ପାଇଁ ମୋଦି ଏହିଭଳି ପ୍ରଚାର କରୁଛନ୍ତି। ଆମ ଦେଶରେ କରୋନାର ପ୍ରଭାବ ଆଉ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ବହୁ ମାତ୍ରାରେ କମିଥିବା ବେଳେ ବିଦେଶରେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ବ୍ରିଟେନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବିଶେଷ କରି 55 ବର୍ଷରୁ ଅଧିକ ବର୍ଗର ଲୋକ ଆକ୍ରାନ୍ତ ହେଉଛନ୍ତି। ବ୍ରିଟେନରେ ଗୋଟିଏ ସପ୍ତାହରେ ମୋଟ 3,46,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ରଙ୍କ ମତ ହେଲା, ଦୁଇଟି କାରଣରୁ ସେଠାରେ ସଂକ୍ରମଣ ବଢ଼ୁଛି। BA.2 ଭେରିଏଣ୍ଟର ପ୍ରଭାବ ଆଉ ଅଧିକାଂଶ ଆକ୍ରାନ୍ତ ବୟସ୍କ ହୋଇଥିବାରୁ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି। ହେଲେ ଭାରତରେ ତୃତୀୟ ଲହର ବେଳେ BA.2 ଭ୍ୟାରିଏଣ୍ଟର ପ୍ରଭାବ ରହିଥିଲା, ତେଣୁ ଅଧିକ ସଂକ୍ରମଣ ବଢ଼ିବାର ଆଶଙ୍କା ନାହିଁ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ଛକାପଞ୍ଝା ଚାଲିଛି। କିଏ ଭୁବନେଶ୍ୱରରେ ଗଡ଼ ଦଖଲ କରିବ, ସେ ନେଇ ତିନି ଦଳ ପକ୍ଷରୁ ଚାଲିଛି ଘମାସାନ ଲଢ଼େଇ। ଏବେ ବିଦ୍ରୋହୀ ପ୍ରାର୍ଥୀ ମୁଣ୍ଡବ୍ୟଥାର କାରଣ ସାଜିଛନ୍ତି। ଭୁବନେଶ୍ୱରରେ ମୋଟ 67ଟି ୱାର୍ଡରେ 133 ଜଣ ସ୍ୱାଧୀନ ପ୍ରାର୍ଥୀ କର୍ପୋରେଟର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ରହିଛନ୍ତି ବିଦ୍ରୋହୀ ପ୍ରାର୍ଥୀ। ଏମାନେ ଯଦି ନାମାଙ୍କନ ପତ୍ର ପ୍ରତ୍ୟାହାର ନ କରନ୍ତି, ତେବେ ଦଳୀୟ ଅଙ୍କ ବିଗିଡ଼ି ଯାଇପାରେ। ତେଣୁ ଏହି 133 ସ୍ୱାଧୀନ ପ୍ରାର୍ଥୀଙ୍କୁ ମନାଇବା ପାଇଁ ଜୋରଦାର କସରତ ଚାଲିଛି। ଅସଲି ପ୍ରଶ୍ନକୁ ସାମ୍ନା କରିବେ ନକଲି ଡାକ୍ତର। 18 ଜଣ ସ୍ତ୍ରୀଙ୍କର ସ୍ୱାମୀ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏହି ଠକ ମାଷ୍ଟରର ସତ ଆଉ ମିଛ ଧରିବାକୁ କମିଶନରେଟ୍ ପୋଲିସ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଥିଲା। ପଲିଗ୍ରାଫ ଟେଷ୍ଟ ପାଇଁ ରମେଶଙ୍କର ମତାମତ ଲୋଡ଼ିଥିଲେ କୋର୍ଟ, ଆଉ ଏଥିପାଇଁ ସେ ରାଜି ଥିବା କୋର୍ଟକୁ କହିଥିଲେ। ମିଳିଥିବା ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ହୋଇପାରେ ନକଲି ଡାକ୍ତରଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ଆଉ ଏଥିରୁ ରମେଶଙ୍କ ଠକେଇର କିଛି ଅଜଣା ଗୁମର ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଲେ ପାଇଲଟ। ଏହି ଦୁର୍ଘଟଣାରେ ସହ ପାଇଲଟ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ବାୟୁସେନାର ଚିତା ହେଲିକପ୍ଟର ଦକ୍ଷିଣ କାଶ୍ମୀରର ଗୁରେଜ ସେକ୍ଟରରେ ବିଏସ୍ଏଫ୍ ଯବାନଙ୍କୁ ନେବା ପାଇଁ ଯାଉଥିଲା ହେଲିକପ୍ଟର ଚିତା। ଏହି ସମୟରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନାହିଁ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିଲା ରାତି 10ଟାର 10ଟି ବଡ଼ ଖବର।